ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକୁଞ୍ଜ ବିହାରୀ ଦାସ ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ୟୁଟ୍ୟୁବ୍ ଲାଇଫ୍ ଚେଞ୍ଜିଂ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ କରୁଛି। ଆମେ ଏପର୍ଯ୍ୟନ୍ତ ଶୁଣିଛେ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଷୟରେ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଶୁଣିଛେ। ଆଜି ଆମେ ଶୁଣିବା ଏକାଦଶ ଅଧ୍ୟାୟର ବିଶ୍ୱରୂପ ଦର୍ଶନ ଯୋଗ। ଯଦି ଆପଣ ଏପର୍ଯ୍ୟନ୍ତ ଏ ଚ୍ୟାନେଲରେ ନୂଆ, ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟସ୍ ବକ୍ସ ନିଶ୍ଚିତ ଭାବେ ଆପଣଙ୍କ ମତାମତ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜି ଆମେ ଆରମ୍ଭ କରିବା ଏକାଦଶ ଅଧ୍ୟାୟ। ତେବେ ଆସନ୍ତୁ ଶୁଣିବା ଏକାଦଶ ଅଧ୍ୟାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଏକାଦଶୋऽଧ୍ୟାୟଃ, ବିଶ୍ୱରୂପଦର୍ଶନଯୋଗ। ଅର୍ଜୁନ ଉବାଚ, ଓଁ ମଦନୁଗ୍ରହାୟ ପରମं ଗୁହ୍ୟମଧ୍ୟାତ୍ମସଂଜ୍ଞିତम् ଯତ ତ୍ୱକ୍ତବଚସ୍ତେନ ମୋହୋऽୟଂ ବିଗତୋ ମମ। ଅର୍ଜୁନ କହିଲେ, ମୋତେ ଅନୁଗ୍ରହ କରି ଆପଣ ଏ ଯେଉଁ ପରମ ଗୋପନୀୟ ଅଧ୍ୟାତ୍ମ ବିଷୟକ ବଚନ କହିଲେ, ଅର୍ଥାତ୍ ଉପଦେଶ ଦେଲେ, ତଦ୍ୱାରା ମୋର ଏହି ଅଜ୍ଞାନ ନଷ୍ଟ ହୋଇଗଲା। ଭବାପ୍ୟୟୋ ହି ଭୂତାନାଂ ଶ୍ରୁତୋ ବିସ୍ତରଶୋ ମୟା ତତ୍ତ୍ୱଃ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। କାରଣ ହେ କମଳ ନୟନ, ମୁଁ ଆପଣଙ୍କ ଠାରୁ ପ୍ରାଣୀମାନଙ୍କର ଉତ୍ପତ୍ତି ଓ ପ୍ରଳୟ ବିଷୟ ବିସ୍ତୃତ ଭାବରେ ଶୁଣିଲି ତଥା ଆପଣଙ୍କର ଅବିନାଶୀ ମହିମା ମଧ୍ୟ ଶୁଣିଲି। ଏବମେତଯଥା ତଥ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପମୈଶ୍ୱରଂ ପୁରୁଷୋତ୍ତମମ୍। ହେ ପରମେଶ୍ୱର, ଆପଣ ନିଜ ବିଷୟରେ ଯାହା କହୁଛନ୍ତି ତାହା ଠିକ୍। ତଥାପି ହେ ପୁରୁଷୋତ୍ତମ, ଆପଣଙ୍କର ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀର୍ଯ୍ୟ ଓ ତେଜଯୁକ୍ତ ଦିବ୍ୟ ରୂପ ମୁଁ ପ୍ରତ୍ୟକ୍ଷ ଦେଖିବାକୁ ଚାହୁଁଅଛି। ମନ୍ୟସେ ଯଦି ତଚ୍ଚକ୍ୟଂ ମୟଂ ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାମାତ୍ମନବ୍ୟୟମ୍। ହେ ପ୍ରଭୁ, ହେ ଯୋଗେଶ୍ୱର, ଯଦି ମୋ ଦ୍ୱାରା ଆପଣଙ୍କର ସେହି ରୂପ ଦେଖିଥିବା ସମ୍ଭବ ବୋଲି ଆପଣ ମନେ କରୁଛନ୍ତି, ତେବେ ହେ ପୁରୁଷୋତ୍ତମ, ହେ ଯୋଗେଶ୍ୱର, ଆପଣ ନିଜର ସେହି ଅବିନାଶୀ ସ୍ୱରୂପ ମୋତେ ଦର୍ଶନ କରାନ୍ତୁ। ଶ୍ରୀ ଭଗବାନ ଉବାଚ, ପଶ୍ୟ ମେ ପାର୍ଥରୂପାଣି ଶତଶୋଥ ସହସ୍ରଶଃ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତୀନି ଚ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ବର୍ତ୍ତମାନ ତୁମେ ମୋର ନାନା ବର୍ଣ୍ଣର, ନାନା ପ୍ରକାର ତଥା ନାନା ଆକୃତିର ଶତ ଶତ ସହସ୍ର ସହସ୍ର ଅଲୌକିକ ରୂପ ଦେଖ। ପଶ୍ୟାଦିତ୍ୟାନ୍ ବସୁନ୍ ରୁଦ୍ରାନ୍ ଅଶ୍ୱିନୌ ମରୁତସ୍ତଥା ବହୂନ୍ୟଦୃଷ୍ଟପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ହେ ଭରତବଂଶୀ ଅର୍ଜୁନ, ମୋ ଦେହରେ ଆଦିତ୍ୟମାନଙ୍କୁ, ଅର୍ଥାତ୍ ଅଦିତିଙ୍କ 12 ପୁତ୍ରଙ୍କୁ, ଅଷ୍ଟବସୁଙ୍କୁ, 11 ରୁଦ୍ରଙ୍କୁ, ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଏବଂ 49 ମରୁତଙ୍କୁ ଦେଖ ତଥା ପୂର୍ବରୁ ଦେଖିନଥିବା ବହୁ ଆଶ୍ଚର୍ଯ୍ୟମୟ ରୂପ ମଧ୍ୟ ଦେଖ। ଇହୈକସ୍ଥଂ ଜଗତ୍ କୃତ୍ସ୍ନଂ ପଶ୍ୟାଦ୍ୟ ସଚରାଚରମ୍ ମମ ଦେହେ ଗୁଡ଼ାକେଶ ଯଚ୍ଚାନ୍ୟଦ୍ରଷ୍ଟୁମିଚ୍ଛସି। ହେ ଅର୍ଜୁନ, ଏଥର ମୋର ଏହି ଶରୀରର ଗୋଟିଏ ଅଂଶରେ ସ୍ଥିତ ଚରାଚର ସମସ୍ତ ଜଗତକୁ ଦେଖ ତଥା ଆଉ ଯାହା କିଛି ଦେଖିବାକୁ ଇଚ୍ଛା କରୁଛ ତାହା ବି ଦେଖ। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁମନେନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। ପରନ୍ତୁ ତୁମେ ରକ୍ତ ମାଂସର ଏହି ନିଜର ଚକ୍ଷୁ ଦ୍ୱାରା ମୋତେ ଦେଖିବାକୁ ପ୍ରକୃତରେ ସମର୍ଥ ହୋଇପାରିବ ନାହିଁ। ତେଣୁ ମୁଁ ତୁମ୍ଭକୁ ଦିବ୍ୟ ଚକ୍ଷୁ ଅର୍ଥାତ୍ ଆଲୌକିକ ଚକ୍ଷୁ ପ୍ରଦାନ କରୁଅଛି, ତାଦ୍ୱାରା ତୁମେ ମୋର ଈଶ୍ୱରୀୟ ଯୋଗ ଶକ୍ତି ଦେଖିପାରିବ। ସଞ୍ଜୟ ଉବାଚ, ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱରୋ ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରମ୍। ସଞ୍ଜୟ କହିଲେ, ହେ ରାଜନ, ମହାଯୋଗେଶ୍ୱର ଓ ସକଳ ପାପ ନାଶକାରୀ ଭଗବାନ ଏହିପରି କହିବା ପରେ ଅର୍ଜୁନଙ୍କୁ ନିଜର ପରମ ଐଶ୍ୱର୍ଯ୍ୟମୟ ଦିବ୍ୟ ସ୍ୱରୂପ ଦେଖାଇଲେ। ଅନେକ ବକ୍ତ୍ର ନୟନ ମନେକାଦ୍ଭୁତ ଦର୍ଶନମ ଅନେକ ଦିବ୍ୟାଭରଣମ ଦିବ୍ୟାନେକୋଦ୍ୟତାୟୁଧମ ଦିବ୍ୟମାଲ୍ୟାମ୍ବରଂ ଧରಂ ଦିବ୍ୟଗନ୍ଧାନୁଲେପନମ ସର୍ବାଶ୍ଚର୍ଯ୍ୟମୟଂ ଦେବ ମନନ୍ତ ବିଶ୍ୱତୋମୁଖମ। ଅନେକ ମୁଖ ଓ ନେତ୍ରଯୁକ୍ତ, ଅନେକ ଅଦ୍ଭୁତ ରୂପମୟ, ବହୁ ଦିବ୍ୟ ଭୂଷଣରେ ଏବଂ ବହୁ ଦିବ୍ୟ ଶସ୍ତ୍ର ଧରି ପ୍ରସ୍ତୁତ ଥିବା ଦିବ୍ୟମାଳା ଓ ବସ୍ତ୍ର ପରିହିତ ଏବଂ ସର୍ବାଙ୍ଗ ଦିବ୍ୟ ଚନ୍ଦନ ଦ୍ୱାରା ଅନୁଲେପିତ, ସର୍ବପ୍ରକାର ଆଶ୍ଚର୍ଯ୍ୟମୟ, ଅସୀମ ଓ ସକଳ ଦିଗରେ ମୁଖ ଥିବା ବିରାଟ ସ୍ୱରୂପ ପରମଦେବ ପରମେଶ୍ୱରଙ୍କୁ ଅର୍ଜୁନ ଦର୍ଶନ କଲେ। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେ ଯୁଗପଦୁତ୍ଥିତା ଯଦିବା ସଦୃଶୀ ସସ୍ୟା ଭାସସ୍ତସ୍ୟ ମହାତ୍ମନ। ଆକାଶରେ ଏକା ସଙ୍ଗେ ସହସ୍ର ସୂର୍ଯ୍ୟ ଉଦିତ ହେଲେ ଯେଉଁ ଜ୍ୟୋତି ଉତ୍ପନ୍ନ ହେବ, ତାହା ସେହି ବିଶ୍ୱରୂପ ପରମାତ୍ମାଙ୍କ ଜ୍ୟୋତି ସମାନ ହୋଇପାରିବ ନାହିଁ। ତତୈକସ୍ତଂ ଜଗତ କୃଷ୍ଣ ପ୍ରବିଭକ୍ତମନେକଥା ଅପଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ପାଣ୍ଡୁପୁତ୍ର ଅର୍ଜୁନଙ୍କୁ ସେହି ସମୟରେ ଅନେକ ପ୍ରକାରରେ ବିଭକ୍ତ ହୋଇଥିବା ପୃଥକ ପୃଥକ ସମ୍ପୂର୍ଣ୍ଣ ଜଗତକୁ ଦେବାଧିଦେବ ଶ୍ରୀକୃଷ୍ଣ ଭଗବାନଙ୍କର ସେହି ଶରୀରର ଗୋଟିଏ ଅଂଶରେ ରହିଥିବାର ଦେଖିଲେ। ତତଃ ସ ବିସ୍ମୟାବିଷ୍ଟୋ ହୃଷ୍ଟରୋମା ଧନଞ୍ଜୟ ପ୍ରଣମ୍ୟ ଶିରସାଂ ଦେବ କୃତାଞ୍ଜଳିରଭାସତ। ତାପରେ ଆଶ୍ଚର୍ଯ୍ୟଚକିତ ଓ ପୁଲକିତ ଶରୀର ସେହି ଅର୍ଜୁନ ତେଜମୟ ବିଶ୍ୱରୂପ ପରମାତ୍ମାଙ୍କୁ ଶ୍ରଦ୍ଧା ଭକ୍ତି ସହିତ ନତମସ୍ତକ ହୋଇ ପ୍ରଣାମ କଲେ, ଶତ ଶତ ପ୍ରଣାମ କଲେ ଓ ହାତ ଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ବହୁତ ବହୁତ ଧନ୍ୟବାଦ। ଆପଣ ଏ ପର୍ଯ୍ୟନ୍ତ ଦେଖୁଥିଲେ ଏକାଦଶ ଅଧ୍ୟାୟର ପ୍ରଥମ ଭାଗ। ଏହାପରେ ଏକାଦଶ ଅଧ୍ୟାୟର ଦ୍ୱିତୀୟ ଭାଗ ଆପଣ ଦେଖିବେ। ତ ଦ୍ୱିତୀୟ ଭାଗ ଦେଖିବା ପାଇଁ ଆପଣ ତୁରନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ଓ ଶୁଭମୟ ହେଉ। ଜୟ ଜଗନ୍ନାଥ।